ସିନେମା ହଲରେ ଧମାଲ କରୁଛି ବିବାଦୀୟ ଫିଲ୍ମ ଦି କେରଳ ଷ୍ଟୋରୀ। ଚଳଚ୍ଚିତ୍ରର ଟିଜର ରିଲିଜ୍ ହେବା ଦିନରୁ ହିଁ ବିବାଦରେ ଛନ୍ଦି ହୋଇଥିଲା ଏବଂ ଏହି ଚଳଚ୍ଚିତ୍ରକୁ ବ୍ୟାନ୍ କରିବାକୁ ମଧ୍ୟ କୁହାଯାଇଥିଲା। ଗତ ଶୁକ୍ରବାର ଦିନ ବିବାଦ ମଧ୍ୟରେ ସମସ୍ତ ସିନେମା ହଲରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଅନ୍ୟ ପକ୍ଷରେ ଏହି ଚଳଚ୍ଚିତ୍ରଟି ବହୁତ ଲୋକପ୍ରିୟତା ହାସଲ କରିବା ସହ ଲୋକମାନେ ଫିଲ୍ମଟିକୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଏହାରି ଭିତରେ ଅଦା ଶର୍ମାଙ୍କ ଅଭିନୀତ ଦି କେରଳ ଷ୍ଟୋରୀକୁ ଟିକସ ମୁକ୍ତ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଚଳଚ୍ଚିତ୍ରଟି ପ୍ରଥମ ଦିନରେ ହିଁ 8 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଦ୍ୱିତୀୟ ଦିନରେ 20 କୋଟିରୁ ଅଧିକ ରୋଜଗାର କରିଛି। ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟକୁ ଜିତିପାରିଛି। ଦି କେରଳ ଷ୍ଟୋରୀର କାହାଣୀ ହେଉଛି, କେରଳର 32,000 ଝିଅ ନିଖୋଜ ହୋଇଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ସେମାନେ ଇସଲାମ ଧର୍ମ ଗ୍ରହଣ କରି କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହୋଇଥିଲେ। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଏବଂ ବିପୁଳ ଅମୃତଲାଲ ଶାହଙ୍କ ପ୍ରଯୋଜିତ ଫିଲ୍ମରେ ଅଦା ଶର୍ମା, ଯୋଗିତା ବାହିନୀ, ସିଦ୍ଧି ଇଦାନୀ ଏବଂ ସୋନିଆ ବାଲାନୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ପ୍ରାୟ 40 କୋଟି ଟଙ୍କା ବଜେଟରେ ଏହି ଫିଲ୍ମ ନିର୍ମାଣ ହୋଇଛି। 2 ଦିନରେ ଚଳଚ୍ଚିତ୍ରଟି 20 କୋଟିରୁ ଅଧିକ ରୋଜଗାର କରିପାରିଛି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ କିସ୍କା ଭାଇ କିସ୍କା ଜାନ୍ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ପୋନିୟନ ସେଲଭନର ମୁକ୍ତିଲାଭ ମଧ୍ୟରେ ଦି କେରଳ ଷ୍ଟୋରୀ ଭଲ ଆୟ କରୁଥିବାର ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ପୁଣି ଥରେ ଏହି ଚଳଚ୍ଚିତ୍ରକୁ ନେଇ ବିବାଦ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ତାମିଲନାଡୁ ମଲ୍ଟିପ୍ଲେକ୍ସ ଆସୋସିଏସନ ରବିବାରଠାରୁ ସାରା ରାଜ୍ୟରେ କେରଳ କାହାଣୀ ସ୍କ୍ରିନିଂ ବନ୍ଦ କରିବାର ଘୋଷଣା କରିଛନ୍ତି। ଆସୋସିଏସନକୁ ଏହାର କାରଣ ପଚାରିବାରୁ ଏହା ଆଇନ ଶୃଙ୍ଖଳା ପ୍ରତି ବିପଦ ହୋଇପାରେ ବୋଲି କାରଣ ଦର୍ଶାଇଥିଲେ। ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ଏହାକୁ ନିଷେଧ କରିବାକୁ ଦାବି କରାଯାଇଥିଲା। ଏହା ସହିତ କଂଗ୍ରେସ ଦଳ ମଧ୍ୟ ଏହି ଚଳଚ୍ଚିତ୍ର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛି।
Ritvika Gold, Master Canteen, Janpath, Bhubaneswar.